ବିଜେଡିର ପ୍ରେସମିଟ୍ ଆସୁଛି, ସିଧାସଳଖ ସେଠାକୁ ଆମେ ଆପଣଙ୍କୁ ନେଇଯାଉଛୁ।
OLA dated August 10, 2024ରେ ଗୋଟେ ଚିଠି ପ୍ରଣୟନ କରାଯାଇଛି ସବୁ ବିଧାୟକକୁ ଜଏଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା, ଯାହାଦ୍ୱାରା କି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ 17ତମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫର୍ the elected members. ଯେଉଁମାନେ ନିର୍ବାଚିତ ପ୍ରତିନିଧି ଜିତିକି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର, ୟା ଦେହରେ ଗୁରୁତର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ସଚେତନ କରିବୁ କି ଏଭଳିଆ ବ୍ୟତିକ୍ରମ ନ ଘଟାଯାଉ। ଇଏ ପ୍ରୋଗ୍ରାମଟା ବିଧିବଦ୍ଧ ଭାବରେ ମାନ୍ୟବର ସ୍ପିକର ଯିଏ ଅଛନ୍ତି ବିଧାନସଭାର, ତାଙ୍କ ତତ୍ତ୍ୱାବଧାନରେ ଏଟା ଆସେ ଏବଂ ଓଡ଼ିଶା ବିଧାନସଭା ଗୋଟେ ସ୍ୱତନ୍ତ୍ର ବଡି। ୟାର ଯେଉଁ କାର୍ଯ୍ୟକ୍ରମଟା ଅଛି, ଆପଣଙ୍କ ପ୍ରୋଗ୍ରାମ ସେଡ୍ୟୁଲ୍ ଯେଉଁଟା ଦିଆଯାଇଛି ଓରିଏଣ୍ଟେସନ୍ ପ୍ରୋଗ୍ରାମର, ୟାକୁ ଜେନେରାଲି ଇନଗ୍ରେଟ୍ କରନ୍ତି ଗୃହର ଯିଏ ଲିଡର ବା ଗୃହର ଯିଏ ପ୍ରଥମ କର୍ତ୍ତା, ରୁଲିଂ ପାର୍ଟିର ଯିଏ ଲିଡର ଥାଆନ୍ତି, ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ। ବା ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ରହି ନ ପାରନ୍ତି ବା ଅନୁପସ୍ଥିତ ହୁଅନ୍ତି, ମାନ୍ୟବର ବାଚସ୍ପତି ୟାକୁ ଉଦ୍ଘାଟନ କରନ୍ତି। ଏବଂ ତାର ଯେଉଁ ଭ୍ୟାଲିଡେଟରୀ ହୁଏ ବା କ୍ଲୋଜିଂ ସେରିମନି ଯଦି ହୁଏ, କ୍ଲୋଜିଂ ସେରିମନି ତ ନୁହଁ, କ୍ଲୋଜିଂ ଆପଣଙ୍କର ରିମାର୍କସଟା ଯେଉଁଟା ଯଦି ମୁଖ୍ୟମନ୍ତ୍ରୀ କରିଥାନ୍ତେ ତାହେଲେ ବାଚସ୍ପତି ଦିଅନ୍ତି, ନହେଲେ ବାଚସ୍ପତି ଯଦି ଇନଗ୍ରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ବି ଦିଅନ୍ତି, ଉଭୟ ବି ଗୃହର ନେତା ଦେଇପାରିବେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି, ଯେଉଁଟା 10:45 ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। ଯଦିଓ ଆମର ଓଡ଼ିଆ ଭାଇ ଜଣେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ଅଛନ୍ତି ସମ୍ବଲପୁରର, କିନ୍ତୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେ ଭାଗ ନୁହନ୍ତି। ତାଙ୍କ ଦ୍ୱାରା ସେ ଇନଗ୍ରେଟ୍ କରୁଛନ୍ତି ଏବଂ 10:45ଟା ଆରମ୍ଭ ହେବ ଏବଂ 3:45ରେ ୟାର ଯେଉଁ ଭ୍ୟାଲିଡେଟରୀ ଆଡ୍ରେସ୍ ହେବ, ତାକୁ ମଧ୍ୟ ଯେଉଁଟା 18 ତାରିଖ ଦିନ ଭ୍ୟାଲିଡେଟରୀ ହେବ, 2 ଦିନିଆ କାର୍ଯ୍ୟକ୍ରମ 17 ଏବଂ 18, 18 ତାରିଖ ଦିନ ଯେଉଁ ଭ୍ୟାଲିଡେଟରୀ କାର୍ଯ୍ୟକ୍ରମ ହେବ ତାକୁ ଆଡ୍ରେସ୍ କରିବେ ଶ୍ରୀ JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। ତେଣୁ ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଏହା ନିବେଦନ କରିବୁ ଏବଂ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି, ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଯଦି ମାନ୍ୟବର ବାଚସ୍ପତିଠୁ ପରମିସନ୍ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ଜିତିଛନ୍ତି ସେମାନେ ଅଲଗା ପ୍ରକୋଷ୍ଠରେ ବସିକି ଟ୍ରେନିଂ ପ୍ରୋଗ୍ରାମ କରିପାରନ୍ତି, ତା ଦେହରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଟା ଅଫିସିଆଲ ସରକାରୀ ପ୍ରୋଗ୍ରାମ ଯେଉଁଟା ହେଉଛି ବା ବିଧାନସଭା ଜରିଆରେ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଦେହରେ ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ ମୁଖ୍ୟମନ୍ତ୍ରୀ ଥାଉଁ ଥାଉଁ, ବାଚସ୍ପତି ଥାଉଁ ଥାଉଁ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି। ଏବଂ ଯେଉଁ କଥା କହିକି ଆପଣ ନିର୍ବାଚନ ଜିତିକି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ହେଉଛି, ଏଇଟା ଶୋଭନୀୟ ନୁହେଁ। ତେଣୁକରି ଆପଣଙ୍କ ଜରିଆରେ ଆମେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ କି ୟାଦରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଏଭଳି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବୃନ୍ଦ ଅଛନ୍ତି ବା ବିଧାୟିକା ବୃନ୍ଦ ଅଛନ୍ତି, ଆମେ ତା ଦେହରେ ଯୋଗ ଦେଇପାରିବୁ ନାହିଁ। ଧନ୍ୟବାଦ।
ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଗଣମାଧ୍ୟମ, ବିଶେଷ କରି ଦୃଶ୍ୟଶ୍ରାବ୍ୟ ମାଧ୍ୟମ ଆଦରଣୀୟ ବନ୍ଧୁଗଣ, ଯଥାର୍ଥରେ ଆମର ବିଧାନସଭାର ଉପମୁଖ୍ୟ ସଚେତକ ତଥା ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ ଯାହା କହିଛନ୍ତି ତାହା ନିଶ୍ଚିତ ଭାବରେ ଆପତ୍ତିଜନକ। ତିନୋଟି କଥା, ସେ ତିନୋଟି କଥା ଉପରେ ଆଲୋକପାତ କରିଛନ୍ତି। ଏଇ ଯେଉଁ ପ୍ରଶିକ୍ଷଣ ଶିବିର କରାଯାଉଛି, ଯାହା ପ୍ରତିଥର ବିଧାନସଭା ନିର୍ବାଚନ ପରେ ବିଧାନସଭା ପୁନର୍ଗଠିତ ହେଲା ପରେ କରାଯାଏ। ନବାଗତ ବିଧାୟକ ବନ୍ଧୁମାନଙ୍କୁ ବିଧାନସଭାର କାର୍ଯ୍ୟବିଧି ଏବଂ ନିୟମାବଳୀ ସମ୍ପର୍କରେ ପରିଚିତ କରିବା ପାଇଁ ଏଥର କରାଯାଉଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏହାର ରାଜନୀତିକରଣଟା ହେଉଛି ଅଧିକ କଷ୍ଟଦାୟକ, ଯାହାକୁ ସେ କହିଛନ୍ତି ରାଜନୀତିକରଣ। ଏବଂ ଦ୍ୱିତୀୟରେ ଏଥିରେ ଅସଙ୍ଗତି। ଅସଙ୍ଗତି ହେଲା ଯେ ଯେତେବେଳେ ଆମର ଅର୍ଡ଼ର ଅଫ୍ ପ୍ରେସିଡେନ୍ସ ଆମେ ଦେଖୁଛୁ, ସେତେବେଳେ ଆମ ରାଜ୍ୟ କେତେ ରାଜ୍ୟପାଳଙ୍କ ପରେ ମୁଖ୍ୟମନ୍ତ୍ରୀ, ତାପରେ ଅନ୍ୟମାନେ। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଥାଇ, ବାଚସ୍ପତି ଥାଇ ଆଉ ଜଣେ ଭିନ୍ନ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଉଦ୍ଘାଟିତ କରିବା ସମୀଚୀନ ବୋଲି ଆମେ ବିଚାର କରୁନାହୁଁ। ଏବଂ ପୁଣି ଉଦଯାପନୀ କ୍ଷେତ୍ରରେ ମଧ୍ୟ ଅନୁରୂପ। ତେଣୁ ଇଏ କେବଳ ରାଜନୀତିକରଣ ନୁହେଁ, ଇଏ କାର୍ଯ୍ୟକ୍ରମର, ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଇଏ ମଧ୍ୟ ଅନେକ ଅସଙ୍ଗତିର ଦୃଷ୍ଟାନ୍ତ ରଖୁଛି, ଇଏ ଆପତ୍ତିଜନକ। ଏବଂ ତୃତୀୟ କଥା ହେଉଛି ବିରୋଧୀ ଦଳର ନେତା, ବିରୋଧୀ ଦଳ ନେତା, ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ଗୃହ କହିଲେ ମୁଖ୍ୟତଃ ପ୍ରଥମେ ବାଚସ୍ପତି, ତାପରେ ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ତେଣୁ ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଯଥୋଚିତ ମର୍ଯ୍ୟାଦା ଦିଆଯାଇ ନାହିଁ। ଇଏ ଆହୁରି ଅଧିକ ଦୁଃଖଦାୟକ। ତେଣୁ ଆମେ ତାର ବିଜେଡ଼ି ତାର ପ୍ରତିବାଦ କରୁଛି ଏବଂ ଏ ବିଷୟରେ ଆମ ଅଧ୍ୟକ୍ଷା ମହୋଦୟା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ସଂଶୋଧନ ଦାବି କରିଛି। ଏଥିସହ ଆଉ ଏକ କଥା ସତ୍ୟ ହୋଇଥିଲେ ସାଂଘାତିକ। ଗତକାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟିଏ ଖବର ପ୍ରସାରିତ ହେଇଛି। ଖବରଟି ହେଲା ଯେ ବିଜେପି ସିଏ ମଧ୍ୟ ତା ଗୋଟେ 2 ଦିନିଆ ପ୍ରଶିକ୍ଷଣ ଶିବିର କରୁଛି। ଏଥିରେ ଆମର ମଧ୍ୟ ପ୍ରଶ୍ନ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ସେଇ ଖବରରେ ସ୍ଥାନିତ ହେଇଛି ଯେ ବାଚସ୍ପତି ମହୋଦୟା ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା, ସିଏ ଦଳୀୟ ବିଚାରର ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ 147 ବିଧାୟକମାନଙ୍କ ମାନେ ବିଶିଷ୍ଟ ଗୃହ ପାଇଁ ଯେତେବେଳେ ସେ ପ୍ରଶିକ୍ଷଣ ଶିବିରରେ ରହୁଛନ୍ତି, ପୌରୋହିତ୍ୟ କରୁଛନ୍ତି ମୁଖ୍ୟ ଭାବରେ, ସେତେବେଳେ ପୁଣି ଗୋଟିଏ ଦଳୀୟ ପ୍ରଶିକ୍ଷଣ ଶିବିର ରହିବା ଇଏ ନିଶ୍ଚିତ ଭାବରେ ଗୋଟିଏ ଖାଲି ଆପତ୍ତିଜନକ ନୁହେଁ, ଇଏ ଗୋଟିଏ ବିରାଟ ମାନେ ଅଭାବନୀୟ ଅସଙ୍ଗତି। ଯଦି ଏହା ସତ୍ୟ ହେଇଥାଏ ସାଂଘାତିକ। ଧନ୍ୟବାଦ।
ବିଚାର ମୋ ପାଖରେ ବର୍ତ୍ତମାନ ଦଳ ସଭାପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ, ଯେହେତୁ ଦଳୀୟ କଥା, ଦଳୀୟ ସଭାପତି ସେ ବିଷୟରେ ନିଷ୍ପତ୍ତି ନେବେ।
ଖୁସି।
ଦେଖନ୍ତୁ, ସରକାରଙ୍କ ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି ସରକାର କରିପାରିବେ, ତାଙ୍କୁ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ୍ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ କି ଆମେ କୌଣସି ଆଳ ରଖିବାର ନାହିଁ କି ବା କି ଆଜି ଯେମିତି ମାନେ ମନ୍ଦିର ଭିତରେ କିଏ କଦଳୀ ଖାଇ ନାହିଁ। ସରକାରଙ୍କ ବିଚାରାଧୀନ ଅଛି, ସରକାର ଯେଉଁଟା ନିଷ୍ପତ୍ତି ନେବେ
କରନ୍ତୁ।
ଆଉ କେଉଁ ବିଷୟରେ କିଏ ପଚାରିବେ? ଆଜ୍ଞା, ବିଜ୍ଞପ୍ତି ପ୍ରକାଶ ପାଇଛି ନିର୍ବାଚନ ହେବା ପାଇଁ। ନିର୍ବାଚନ ତିନି ଦଳ ଲଢ଼ିବେ ବା ସ୍ୱାଧୀନ ଭାବେ ଯଦି କିଏ ଲଢ଼ିପାରିବ ଲଢ଼ିପାରିବ। ତେଣୁ ନିର୍ବାଚନ ଯେମିତି ଲଢ଼ା ହୁଏ ଧାରାବାହିକ ଭାବରେ ସେମିତି ଲଢ଼ା ହେବ।
ଯାହାର ସଂଖ୍ୟା ଥିବ ଜିତିବ।
ଆଜ୍ଞା, ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଥାଆନ୍ତୁ ବା ନଥାନ୍ତୁ, ନିର୍ବାଚନ ସମସ୍ତଙ୍କ ପାଇଁ। ଯେଉଁମାନେ ଦଳ ନିର୍ବାଚନ ଲଢ଼ୁଛନ୍ତି ସେମାନେ ତାଙ୍କ ଧାରାବାହିକ ପ୍ରକ୍ରିୟାରେ ଲଢ଼ିବେ।
ଯେ ବିଧାୟକ ନଥିଲେ ଅତୀତରେ ଇଲେକ୍ସନ ହେଇନାହିଁ ନା ନୂଆ ବର୍ତ୍ତମାନ ବିଧାୟକ ହେଇଗଲେ ସେ ଇଲେକ୍ସନ ହେବନି? ଆଜ୍ଞା ଦେଖନ୍ତୁ, ଓଡ଼ିଶା ନିଶ୍ଚିତ ଭାବରେ ବିକାଶ କରିଛି ବିଗତ 24 ବର୍ଷ ଭିତରେ, ସନ୍ଦେହ ନାହିଁ। ଆପଣ ଆମ ଆଖି ଦୁଇଟା ହେଉଛି ପ୍ରମାଣ। 2000 ମସିହାରେ ଓଡ଼ିଶା ଯାହା ଥିଲା ଏବଂ 2024 ମସିହାରେ ଓଡ଼ିଶାରେ ଯଦି କିଏ ଓଡ଼ିଶା ବୁଲିକି ଆସିବ, ପ୍ରଗତି ହେଇଛି କି ନା ଜଣାପଡ଼ିବ। ବର୍ତ୍ତମାନ ସରକାର ବାରମ୍ବାର ଉକ୍ତି ରଖୁଛନ୍ତି, ଡବଲ ଇଞ୍ଜିନ୍ ସରକାର। ଯାଇକି ଆଲୋଚନା କରିଛନ୍ତି, ଆଲୋଚନା କେତେଦୂର ପ୍ରତିଫଳନ ହେବ? ହାଇୱେ କଥା କହୁଛନ୍ତି, ହାଇୱେ ତ ଆମେ 2015-16 ମସିହାରେ ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ହେଇଥିଲା, ସେବେଠୁ ଶୁଣୁଛୁ। ବର୍ତ୍ତମାନ ଯାହା ହଉ ସୁଯୋଗ।
ତ ବିଜେଡି ପ୍ରେସମିଟ୍ ଆପଣ ଦେଖୁଥିଲେ। ଆଗାମୀ ସମୟରେ ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେବ ତାକୁ ନେଇକି ବିଜେଡ଼ିର ଇଏ ଥିଲା ପ୍ରେସମିଟ୍ ଏବଂ ମୁଖ୍ୟମନ୍ତ୍ରୀ ବାଚସ୍ପତି ଥାଉ ଥାଉ କେମିତି ବାହାର ଲୋକ, ବାହାର ସଦସ୍ୟ ଆସିକି ଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମକୁ ଆଡ୍ରେସ୍ ବା ଉଦ୍ଘାଟନ କରିବେ, ଇଏ କେବେ ବି ଶୋଭନୀୟ ନୁହେଁ, ଗ୍ରହଣୀୟ ନୁହେଁ, ଇଏ ପଦମର୍ଯ୍ୟାଦାକୁ ହାନି କରୁଛି। ଏ କଥାକୁ ନେଇକି ବିଜେଡ଼ିର ପ୍ରେସମିଟ୍ ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଥିଲୁ।